ଜିଲ୍ଲାର 24 ନମ୍ବର ଜୋନ୍ର ପ୍ରଭାରୀ ତଥା ଜିଲ୍ଲା ବିଜେପି ସମ୍ପାଦକ ପୂର୍ବତନ ସରପଞ୍ଚ ପ୍ରଜେଶ ରଞ୍ଜନ ନାୟକଙ୍କୁ ମରଣାତ୍ମକ ଆକ୍ରମଣ। ଏହି ମରଣାତ୍ମକ ଆକ୍ରମଣ କରିଛନ୍ତି ଖୋଦ୍ ଜିଲ୍ଲା ଏସ୍ପି କାର୍ଯ୍ୟାଳୟର ଷ୍ଟେନୋ ଶାରଦା ସାମଲ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ବିଜେପି ପ୍ରଭାରୀ ପ୍ରଜେଶ ରଞ୍ଜନ ନାୟକ ତାଙ୍କ ସାଙ୍ଗଙ୍କ ସହ କରିଲୋପାଟଣା ଡାକ୍ତରଖାନାକୁ ଗୋଡ଼ ପ୍ଲାଷ୍ଟର ପାଇଁ ଯାଉଥିବା ସମୟରେ ଚଉପୁର ହାଟ ଛକ ନିକଟରେ ଏସ୍ପି ଅଫିସର ଷ୍ଟେନୋ ଶାରଦା ସାମଲ ଓ ତାଙ୍କର ଦୁଇ ସହଯୋଗୀ ଅନ୍ୟ ଏକ ଗୋଷ୍ଠୀ ସହିତ ପାଟିତୁଣ୍ଡ କରୁଥିବା ଦେଖି ପ୍ରଜେଶ ସେଠାରେ ଅଟକିବା ସହ ଝଗଡ଼ାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏହି ସମୟରେ ଶାରଦା ସାମଲ ଓ ତାଙ୍କର ଦୁଇ ସହଯୋଗୀ ପ୍ରଜେଶକୁ ବିଚ୍ ରାସ୍ତାରେ ମରଣାତ୍ମକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ପ୍ରଜେଶକୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ପ୍ରଜେଶ ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ କରିଥିଲେ। ମାତ୍ର ଅଭିଯୋଗକୁ ଗୁରୁତ୍ୱ ସହ ନେଇନଥିଲେ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ। ଏ ସମ୍ପର୍କରେ ଏସ୍ଆଇ ଜ୍ୟୋତିରଞ୍ଜନ ମହାନ୍ତି ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏସ୍ପି ଅଫିସଙ୍କ ଷ୍ଟେନୋ ଶାରଦା ସାମଲ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।